ଆଉ ଏଇଭଳି ନାରୀ ସମାଜରେ ପୂଜନୀୟ, ସତରେ ପୂଜନୀୟ। ଆଉ ମୁଁ ଏଇଟା ଦିଲସେ କହୁଛି। ଜୟ ଜଗନ୍ନାଥ HD family. ଜଣେ ସ୍ତ୍ରୀର ସବୁଠୁ ସୁନ୍ଦର ଗହଣା କ'ଣ ଜାଣିଛନ୍ତି? ତା ସ୍ୱାମୀ ଦଉଥିବା ଭଲ ପାଇବା। ଆଉ ଯେତେବେଳେ ସ୍ତ୍ରୀ ତା ସ୍ୱାମୀ ଦଉଥିବା ଭଲ ପାଇବାକୁ ତା ହୃଦୟରେ ସାଇତି ରଖିକି ଯେତେବେଳେ ସେ ତା ସ୍ୱାମୀ ପାଇଁ, କେବଳ କେବଳ ତା ସ୍ୱାମୀ ପାଇଁ ହିଁ ସଜେଇ ହୁଏ, ସେଇ ପ୍ରେମର ରଙ୍ଗରେ ସଜେଇ ହୁଏ, ସେଇ ପ୍ରେମକୁ ହିଁ ଗହଣା ବନେଇ ଦିଏ, ସେତେବେଳେ ସେ ସ୍ୱାମୀଠୁ ଅଧିକ ଭାଗ୍ୟବାନ ଆଉ କେହି ହେଇନଥିବେ। ତ ଗେହ୍ଲିର ମୋର ଯେତେବେଳେ ମ୍ୟାରେଜ ହେଲା, ସେ ଟାଇମରେ ମୋ ଗେହ୍ଲି ପାଇଁ ମୁଁ ବହୁତ କମ୍ ଜିନିଷ ଆଣିପାରିଥିଲି। ତା ଭିତରୁ ଗୋଟିଏ ହେଲା ମୋ ଗେହ୍ଲି ବେକରେ ଝୁଲୁଥିବା ସେ ମଙ୍ଗଳସୂତ୍ରଟା, ଆଉ ହାତରେ ଟିକେ ଚୁଡ଼ି ଦେଇଥିଲି, ଆଉ ମଥାରେ ବହୁତ ପ୍ୟାର ସେ ସିନ୍ଦୁର ଦେଇଥିଲି। ଆଉ ସତ କଥା HD family, ଆଜି ଯାଏଁ ମୋ ଗେହ୍ଲିକୁ ଆପଣମାନେ 3.5 ବର୍ଷ ହେଲାଣି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେଣି, ପ୍ରତ୍ୟେକ ଦିନ ଗୋଟିଏ ଜିନିଷ ଦେଖୁଥିବେ, ମୋ ଗେହ୍ଲି ମଥା ହାତ ତ ସବୁବେଳେ ଭରପୁର ଥାଏ, ଫୁଲ ଫୁଲ ଲାଗେ, ସବୁବେଳେ ଲାଗେ ଯେ ମୋ ଭଲ ପାଇବାଟା ଯେମିତି ସେଇ ଜାଗାରେ ହିଁ ଝଟକୁଛି। ମୋ ଗେହ୍ଲିର ସେ ଯୋଉ ଭଲ ପାଇବାଟା ମୋ ପାଇଁ, ମୁଁ ଆଜି ଚାହୁଁଛି ସାରା ଦୁନିଆ ଜାଣୁ, ସାରା ଦୁନିଆ ବୁଝୁ। ସବୁଦିନ ତ ଦେଖୁଛନ୍ତି ଆପଣମାନେ, କିନ୍ତୁ ମୁଁ ଚାହୁଁଛି ଆଜି ବୁଝେଇବାକୁ ଆପଣମାନଙ୍କୁ ମୋ ଗେହ୍ଲି ମନରେ ଫିଲିଙ୍ଗସ୍ କ'ଣ। ତ ଆପଣମାନେ ବି କମେଣ୍ଟରେ ସବୁବେଳେ ଲେଖନ୍ତି ଆମ ଗେହ୍ଲି ନା ବହୁତ ସୁନ୍ଦର, କାହିଁକି ନା ସେ ଯେମିତି ସିନ୍ଦୁର ଲଗାଏ, ଯେମିତି ହାତରେ ଚୁଡ଼ି ପିନ୍ଧେ, ବହୁତ ଶାନ୍ତ ଝିଅଟା, ବହୁତ ସୁନ୍ଦର ଝିଅଟା। ତ ସେତେବେଳେ ମୋତେ ବହୁତ ଭଲ ଲାଗେ, ଆଉ ମୁଁ ମୋ ଗର୍ବରେ ଛାତି ପୁରା ଫୁଲିଯାଏ, ମୋତେ ବହୁତ ସୁନ୍ଦର ଲାଗେ, ବହୁତ ପ୍ରାଉଡ ଫିଲ୍ ହୁଏ ମୋ ଗେହ୍ଲି ପାଇଁ। କିନ୍ତୁ ସେ ତା ପଛରେ ଫିଲିଙ୍ଗସ୍ ବହୁତ ଅଛି। ମୋ ଗେହ୍ଲିକୁ ମାନେ ଆକ୍ଚୁଆଲି ଯୋଉ ରୋଗରେ, ସତ କଥା, ଯୋଉ ହ୍ୱିଲ୍ ଚେୟାରରେ ଗେହ୍ଲି ଯୋଉ ବସିଛି, ହ୍ୱିଲ୍ ଚେୟାର ସିଚୁଏସନରେ ଯୋଉ ଭଳି ରୋଗରେ କଷ୍ଟ ଯନ୍ତ୍ରଣା ପାଉଛି, ଆଉ 7.5 ବର୍ଷ ହେଲାଣି ପ୍ରତ୍ୟେକ ଦିନ ଯୋଉ କଷ୍ଟ ଯନ୍ତ୍ରଣା ପାଉଛି, ଏଇ ସିଚୁଏସନରେ ଏଭଳି ଚୁଡ଼ି ପିନ୍ଧିକି ମଥାରେ ସିନ୍ଦୁର ଲଗେଇକି ନିଜକୁ ମାନେ ସ୍ୱାମୀ ପାଇଁ ସଜ କରିବା, ମାନେ ସ୍ୱାମୀର ଖୁସିକୁ ମାନେ ଦେଖିବା, ସ୍ୱାମୀ ଭଲ ପାଇବା ଯୋଉ ଦଉଛି ତା ଭଲ ପାଇବାକୁ ସମ୍ମାନ ଦବା, ଏସବୁ ଏତେ ସହଜ ନୁହେଁ। ଏତିକି ସେ କରିପାରୁଛି ସେ ଜିନିଷଟା ଯେ ହାତରେ ଚୁଡ଼ି ଯେତିକି ପିନ୍ଧୁଛି, ମୁଁ ତାକୁ ବହୁତ ଟାଇମ୍ ମନା କରେ ବି ଯେ ମାନେ ଫିଜିଓଥେରାପି କରୁଛୁ, ହାତରେ ବହୁତ ଟାଇମ୍ ଗଳିଯାଏ ବି ଚୁଡ଼ି, ପଶିଯାଏ ଏମିତି ରାତିରେ ଯୋଉ ଶୋଇବା ବେଳେ, କେବଳ କାହିଁକିନା ଦେହ ସାରା ଚାରିଆଡ଼େ ଘା, କେବଳ ଶୁଏ ଯୋଉ ମାନେ ପେଟେଇକି ହିଁ ଶୁଏ, ଯୋଉଥିରେ ମାନେ ମଙ୍ଗଳସୂତ୍ର ମାନେ ଏମିତି ଗଳିଯିବାର ଚାନ୍ସ ଅଛି, ହାତ ମାନେ ଇଏ ହେଇଯିବାର ଚାନ୍ସ ଅଛି। ତ ତଥାପି ମୁଁ ତାକୁ ଯେତିକି ମନା କରେ ଯେ ଚୁଡ଼ି ଟିକେ ଦେଖିବା କମ୍ ପିନ୍ଧି କରେ, ସେ କେବଳ ଗୋଟିଏ ଉତ୍ତର ଦିଏ ସେଥିରେ, ଏଇ ଗୋଟିଏ ଭଲ ପାଇବା ତ ମୁଁ ମୋ ହୃଦୟ ଭିତରେ ଏମିତି ସାଇତିକି ରଖିଛି, ଆଉ ତୁମ ପାଇଁ ଏମିତି ଠାକୁରଙ୍କ ପାଖରେ ମଙ୍ଗଳ କାମନା କରୁଛି, ଯୋଉଟାକି ହିଁ ମୋ ଭଲ ପାଇବାର ଗୋଟେ ବହୁତ ବହୁତ ବଡ଼ ଅଂଶ। ତ ମୁଁ ସେଇ ମୋ ଭଲ ପାଇବାଟାକୁ କେମିତି ଛାଡ଼ିଦେବି? ତମେ ମୋତେ କେମିତି ମନା କରୁଛ ଯେ ତମେ ମୋତେ ବିଲକୁଲ ବି ମନା କରିବନି ଯେ ମୋ ଚୁଡ଼ି କମେଇଦେବି ବା କମ୍ ପିନ୍ଧିବି, ବିଲକୁଲ ବି କେବେ ବି ତମେ ପାଟିରୁ ସେମିତି କାଢ଼ିବନି। ଏଇ ଗୋଟିଏ ଜିନିଷ ତ ମୁଁ ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରି ଆସିଛି, ତମର କେବେ ବି କିଛି କ୍ଷତି ନ ହଉଛି, ଯାହା ବି କେବେ ବି ବିପଦ ଆସୁଛି ସବୁବେଳେ ସେଟାକୁ ରକ୍ଷା କରିବ, ସବୁବେଳେ ପ୍ରୋଟେକ୍ଟ କରିବ। ତା ମନରେ ଏଇଟା ବହୁତ ବଡ଼ ବିଶ୍ୱାସ ଗୋଟେ, ଆଉ ସେ ବିଶ୍ୱାସକୁ ମୁଁ ସବୁବେଳେ ସମ୍ମାନ ଦିଏ, ସବୁବେଳେ ରେସପେକ୍ଟ କରେ। ତା ଭଲ ପାଇବାକୁ ମୁଁ ବହୁତ ଭଲ ଭାବରେ ବୁଝେ, ଆଉ ତା ପୁରା ହୃଦୟରୁ ବୁଝେ ସେ ଭଲ ପାଇବାଟାକୁ। ଆଉ ସତରେ ମୋ ଗେହ୍ଲି ଏଇ ହ୍ୱିଲ୍ ଚେୟାରରେ ବସିକି, ଯୋଉଟାକି ସମ୍ଭବ ନୁହେଁ ବହୁତ କିଛି ଜିନିଷ କରିବା, ଯୋଉ ସବୁ ଜିନିଷ ମୋ ପାଇଁ ସେ କରୁଛି, ଯେତିକି ମୋତେ ଭଲ ପାଇବା ଦଉଛି, ସେଥିପାଇଁ ମାନେ ମୁଁ ଆଜି ସାରା ଦୁନିଆକୁ କହିବାକୁ ଚାହୁଁଛି ମୋ ଗେହ୍ଲି ମୋତେ ବହୁତ ଭଲ ପାଏ।
ମୋ ଗୁଗୁଲ ବି ମତେ ବହୁତ ଭଲ ପାଆନ୍ତି। ଆପଣ ତ ଦେଖି ସାରିଛନ୍ତି ମୋ ଗୁଗୁଲ ସଜେଇଛନ୍ତି ମତେ। ଏବେ ମୁଁ ଦେଖୁଛି ମୋ ଗୁଗୁଲ କେତେ ପ୍ୟାର ସେ ମୋ ପାଇଁ ସାବିତ୍ରୀ ବ୍ରତର ସବୁ ସଜ ଆଣିଛନ୍ତି। କଣ ହେଲା?
ନା, ଏମିତି ପ୍ୟାର ସେ ଟିକେ ଇମୋସନାଲ ହେଇଗଲି, ମନେ ପଡ଼ିଗଲା ନା ବାହାଘରର ସେ କଥା। ବହୁତ କଷ୍ଟ ଭିତରେ ବାହାଘରରେ ଯାଇକି ହ୍ୱିଲ୍ ଚେୟାରରେ ବସିକି, ସେ ଜାଗାରେ ହ୍ୱିଲ୍ ଚେୟାରରେ ବସିବା ସିଚୁଏସନ୍ ହିଁ ନଥିଲା ସେ ଟାଇମରେ, ଫିର୍ ବି ସେ ହ୍ୱିଲ୍ ଚେୟାରରେ ବସିକି ଖୁସି ଖୁସିରେ ହସ ହସ ମୁହଁରେ ମ୍ୟାରେଜ କରିଲୁ ଆମେ ଦୁଇ ଜଣ। ତ ମୋମେଣ୍ଟଟା ମନେ ପଡ଼ିଗଲା ଯୋଉ ଟିକେ ଇମୋସନାଲ ଲାଗିଲା। କିନ୍ତୁ ଆଜି ସାବିତ୍ରୀ ବ୍ରତ, ବାହାଘର ପରେ ଯଦି ଆଉ କିଛି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଥାଏ, ଇମ୍ପୋର୍ଟାଣ୍ଟ ଥାଏ ଜଣେ କପୁଲଙ୍କ ଲାଇଫର, ସେଇଟା ହେଲା ସାବିତ୍ରୀ ବ୍ରତ, ଯୋଉଟାକି ମୋ ଗେହ୍ଲି ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ କରିଦେଲାଣି, ସବୁ ଫଳମୂଳ ସଜାଉଛି। ମୁଁ ଆପଣମାନଙ୍କୁ ଆହୁରି ଆଗକୁ ଦେଖାଉଛି କ'ଣ କ'ଣ ସବୁ ମୋ ଗେହ୍ଲି କରୁଛି ମୋ ପାଇଁ ପ୍ୟାର ସେ, ସବୁ କିଛି ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି। ବିଶେଷ କରି ଆଜି ମୋ ଗେହ୍ଲି ମୋତେ କେତେ ଭଲ ପାଏ ମୁଁ ଆଜି ଆପଣମାନଙ୍କୁ ପୁରା ବୁଝେଇବି। ବାସ୍ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେବେ, ବହୁତ ଆଶୀର୍ବାଦ ଦେବେ ଆମ ଯୋଡ଼ିକୁ। ସବୁ କେତେ ପ୍ରକାର ଫଳ ସବୁ ସଜାଉଛି
ବାପା ଆଣିଛନ୍ତି ସବୁ ଫଳ।
ହଁ।
ମାନେ ଏଇଥିରେ ସାବିତ୍ରୀ ମା କଣ, ସାବିତ୍ରୀ ମା ବଣରେ ଓଷା କରିଥିଲେ, ତେଣୁ ବଣ ଫଳ ଯେତିକି ହେଇପାରିବ, ତାଳ, ଏଇ ଯୋଉ ଏଇଟା କଣ ଲୋ, ଜାମୁରୋଳି, ତାଳ, ଆମ୍ବ ସବୁ କିଛି ଟ୍ରାଏ କରନ୍ତି ଆଣିବାକୁ, ଖଜୁରୀ। ତ ଏଗୁଡ଼ା ତ ଏବେ ଖୋଲା ବାଲା ମିଳୁନି, ମାର୍କେଟ ବାଲା ହିଁ ମିଳିବ, ତେଣୁ ବାଧ୍ୟ ହେଇକି ମାର୍କେଟ ବାଲା ଆଣୁଛନ୍ତି। କିନ୍ତୁ ମୋ ଛୁଆ ବେଳେ ମନେ ଅଛି, ଆମ ଘରକୁ ପୁରା ଏଇ ଯୋଉ ସବୁ ବାଡି ବାଲା ଜିନିଷ, ମାନେ ଗଛ ତୋଳା ଜିନିଷ ଆସେ ଯୋଉଗୁଡାକ ହେଇଥାଏ। ଏବେ ତ ସେଗୁଡା ସବୁ ରେୟାର ହେଇଗଲାଣି। ଫିର ବି ଭକ୍ତିରେ ପୂଜା କଲେ ସବୁଆଡେ ଠାକୁର ଅଛନ୍ତି, ସେଥିପାଇଁ କିଣା ଫଳରେ ବି ଖୁସି ଲାଗୁଛି। ଆହୁରି ଆଣିଛନ୍ତି, ଏଇଟା କଣ କଣ?
ଏଇ ଜାମୁକୋଳି।
ଜାମୁକୋଳି। ଟିକେ କଷି ଅଛି, ଏବେ ହେଇନାହିଁ ଠିକ ସେ, ଫିର ବି ବୋଉ କୋଉଠୁ ଆଣିଛି ଯାଇକି ଜାମୁକୋଳି। ହଁ, ଇଏ ବି ଆଣିଥିଲ, ମୁଁ କହୁଥିଲି ଖଜୁରୀ ନାହିଁ, ବାଡି ଖଜୁରୀ।
ଖଜୁରୀ କୋଳି।
ଦେଖନ୍ତୁ, ବଣ ଖଜୁରୀ, ବଣ ଖଜୁରୀ ବି।
ବଣ ନା ସେଇ ବାଡି?
ହଁ, ବାଡି ଖଜୁରୀ, ବାଡି ଜାମୁକୋଳି, ବାଡି ତାଳ। ଆପଣ ତ ପୂର୍ବ ଭିଡିଓରୁ ଦେଖି ହିଁ ସାରିଲେଣି ଯେ ମୋ ଗୁଗୁଲ କେତେ ପ୍ୟାର ସେ ମତେ ସଜେଇ ଦେଇଛନ୍ତି, ଶଙ୍ଖା ସିନ୍ଦୁର ପିନ୍ଧେଇକି ପୁରା ନୂଆ ବୋଉ କରିକି ତାଙ୍କ ସାବିତ୍ରୀ ବ୍ରତର ତାଙ୍କ ଗେହ୍ଲିକୁ ପୁରା ସଜେଇ ଦେଇଛନ୍ତି।
ମୋ ସୁନ୍ଦରୀଟା।
ଏବେ ମୁଁ ଫଳ ସଜେଇ ଦେଲି। ମୁଁ ଦେଖାଉଛି ବାପା ବୋଉ ମୋ ପାଇଁ କଣ ଆଣିଛନ୍ତି। ଗୁଲୁଙ୍କର ସବୁବେଳେ ଗୋଟେ ଫିଲିଙ୍ଗସ୍ ମତେ ପ୍ରକାଶ କରିଛନ୍ତି ଆରମ୍ଭରୁ। ଗୁଲୁ କହନ୍ତି ଯେ ସାବିତ୍ରୀ ବ୍ରତ ତୁ ମୋ ପାଇଁ କରୁଛୁ, ମୁଁ ତୋ ପାଇଁ ଶାଢୀ, ଚୁଡ଼ି, ଶଙ୍ଖା ସିନ୍ଦୁର ସବୁ ଆଣିବି। ମାନେ ମୋ ପେଡି ବ୍ରତ ବି ମୋ ଗୁଗୁଲ ଆଣନ୍ତି, ବାପା ବୋଉ ଆଣନ୍ତିନି। ଝିଅଙ୍କର କିନ୍ତୁ ଭାର ଆସେ ବାପ ଘରୁ ସେସବୁ, କିନ୍ତୁ ମୋ ଗୁଗୁଲ କୁହନ୍ତି ତୁ ମୋ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିବୁ, ନୂଆ ବୋଉ ହବୁ, ତ ଶଙ୍ଖା ସିନ୍ଦୁର ମୁଁ ତତେ ଆଣିକି ଦେବି। ବହୁତ ପ୍ୟାର ସେ ମୋ ଗୁଗୁଲ ଆଣିଛନ୍ତି ମୋ ପାଇଁ। ମୁଁ ଆପଣଙ୍କୁ ଦେଖାଉଛି। ପୂଜା ସଜା ହେଇଗଲା। ମୁଁ ଆଗେ ବାପା ବୋଉଙ୍କ ଶାଢୀ କଣ ହେଲା, ମୋ ବାପା ବୋଉ କେତେ ପ୍ୟାର ସେ ମୋ ପାଇଁ ଶାଢୀ ଆଣିଛନ୍ତି, ଦୁଲହନ ଶାଢୀ ପୁରା। ମୋ ବାପା ବୋଉ ବହୁତ ପ୍ୟାର ସେ ଶାଢୀ ଆଣିଛନ୍ତି। ଆପଣ ତ ଶାଢୀ ବି ଦେଖି ସାରିଛନ୍ତି, ଫିର ବି ମୁଁ ଆପଣଙ୍କୁ ଦେଖେଇବି, ମୋ ମନ ବୁଝୁନାହିଁ। ବାଛିକି କିନ୍ତୁ ମୋ ଗୁଗୁଲ ଆଣିଛନ୍ତି। ଦୁପଟ୍ଟା ବି ଏଇଥିରେ ଅଛି। ଏଇ ଶାଢୀଟା ବି ଯେତେବେଳେ ପିନ୍ଧିବି ମୁଁ ନୂଆ ବୋଉ ହେଇକି ପକେଇବି ଓଢଣା ଉପରେ। ଓଢଣା ସହ ଯୋଉ ଆଣିଛ ଶାଢୀ ମତେ ବହୁତ ପସନ୍ଦ ଆସୁଛି। ମାନେ ମୁଁ ବସିକି ହ୍ୱିଲ ଚେୟାରରେ ଓଢଣା ଦେଇପାରୁନି ନା, ଏଇଟା ହେଲା ବେଳକୁ ମତେ ବହୁତ ସୁବିଧା ହଉଛି ନୂଆ ବୋଉ ହବାକୁ।
ବହୁତ ମାନୁଛି
ମୋର ଏ ଶାଢୀ ସହ ବି ଓଢଣା ଅଛି, ଗୁଗୁଲ ବାଛିକି ଆଣିଛନ୍ତି।
ଅଣ୍ଟା ପ୍ରେସର ହଉଛି ନହିଁକି ଇଏ କରିକି ଆଗକୁ ଝୁଙ୍କିକି ଯୋଉ ରଖୁଛୁ ଇଏ କରୁଛୁ।
ହଁ, କେମିତି ଆକାଶ ଲାଗୁଛି।
କିନ୍ତୁ HD family ଯେତେ ଯାହା ହେଲେ ବି ମୋ ଗେହ୍ଲି ତାର ନିଜେ ସଜେଇବ, ଆଉ କେହି ସଜେଇଲେ ପସନ୍ଦ ନୁହେଁ ତାକୁ, ସେଇଟା ସେ ନିଜେ ସଜେଇବ ସବୁ କିଛି।
ସବୁ ସଜେଇଦେଲି।
ହୁଁ।
ମୋ ବ୍ରତ କାଇଁ ହେଲା?
ଠିକ ଅଛି।
ମୋ ବାପା ବୋଉ ଯୋଉ ଆଣିଛନ୍ତି ମୋ ପାଇଁ ଚୁଡ଼ି ଏକା, ତାକୁ ବି ମୁଁ ପୂଜା କରିବି, କାହିଁକିନା ସାବିତ୍ରୀ ବ୍ରତରେ ଯେତିକି ଜିନିଷ ଆସିଥାଏ ସବୁ ଆମର ପୂଜା ହୁଏ। ଏଇଥିରେ ସବୁ ମୋ ସିନ୍ଦୁର, ଶଙ୍ଖା, ଚୁଡ଼ି ସବୁ ଅଛି। ବଢିଆ ହେଇଛି ଲୋ ବୋଉ, ଲଭ୍ you.
ବୋଉ ସେଇଠି ବସିକି ପୁରା ପ୍ୟାର ସେ ଦେଖୁଛନ୍ତି, କେତେ ସୁନ୍ଦର ସଜଉଛି ଆମ ଗେଲି।
ଏତିକି ସରିନାହିଁ HD family, ଆହୁରି ଗୋଟେ ବଡ ଫିଲିଙ୍ଗସ୍ ଅଛି ଯୋଉଟା ମୁଁ ଆପଣଙ୍କୁ ଦେଖାଉଛି। ଏଇ ଶାଢୀଟା ମୋ ମାଉସୀ ତରଫରୁ, ମୋ ମାଉସୀ ପଇସା ଦେଇଦେଇଥିଲା, କାହିଁକିନା ଯେହେତୁ ମୋ ଦେହ ଖରାପ ଅଛି, ମୁଁ କେମିତି ନରମ ଶାଢୀ ଆଣିବି ଇଏ କରିବି, ସେଥିପାଇଁ ମୋ ମାଉସୀ ସାବିତ୍ରୀ ବ୍ରତରେ ପଇସା ଦେଇଦିଏ। ମୋ ମାଉସୀ ଛୁଆ ବେଳରୁ ତ ମତେ ପାଳିଛି, ମୁଁ ସବୁବେଳେ ଆପଣଙ୍କୁ କୁହେ, ମାନେ ତା ନିଜ ଛୁଆ, ତା ଘରର ବଡ ଝିଅ ବୋଲି ମତେ ସେ କୁହେ। ଆଉ ସେ ସବୁ ସାବିତ୍ରୀରେ ମତେ ଶଙ୍ଖା ସିନ୍ଦୁର ଆଉ ଶାଢୀ ଦିଏ। ଏଥର ବି ବହୁତ ସୁନ୍ଦର ଶାଢୀ ଦେଇଛି। ଏଇଟା ଦେଖନ୍ତୁ ଆପଣ, କେତେ ସୁନ୍ଦର ହେଇଛି। ତା ବ୍ଲାଉଜ ପିସ୍ ବି, ହଁ, କଲରଟା ବି ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ଲାଗୁଛି।
ଆଉ ମୋ ମଉସା ଯେହେତୁ ମତେ ଝିଅ ସଉଁପିଥିଲେ ବାହାଘରରେ, ସେଥିପାଇଁ ମୋ ମଉସା ମାଉସୀ ସବୁ ସାବିତ୍ରୀରେ ମତେ ଶାଢୀ, ଶଙ୍ଖା ସିନ୍ଦୁର, ଚୁଡ଼ି ଦିଅନ୍ତି। ଆଉ ପ୍ୟାର ସେଇ ଶାଢୀଟା ପଇସା ଦେଇଥିଲା, ମୁଁ ଅବଶ୍ୟ ବାଛିକି ଆଣିଛି, ମୋ ମାଉସୀକି ଦେଖେଇ ଦେଇଛି, କିନ୍ତୁ ବହୁତ ପସନ୍ଦ ବି ତାକୁ ଆସିଲା। ଏଟା ବି ମୁଁ ପୂଜା କରିବି, କାହିଁକି ନା ମୋ ମା ଦେଇଛି, ମୁଁ ଶଙ୍ଖା ସିନ୍ଦୁର ରଖିବି କେମିତି, ପୂଜା କରିବି। ମୋ ପାଇଁ ଏସବୁ ଗୋଟେ ବହୁତ ସ୍ପେଶାଲ ଫିଲିଙ୍ଗସ୍। ମାନେ ଜୀବନରେ କୋଉ ପରିସ୍ଥିତିରେ ମୁଁ ଅଛି, ହ୍ୱିଲ ଚେୟାରରେ ବସୁଛି, କିଛି କାହା ପାଇଁ ବି ମୁଁ ଟିକେ ବି କିଛି କରିପାରୁନି। ଭଲ ପାଉଛି ସମସ୍ତେ ଜାଣିଛନ୍ତି, କର୍ମରେ ସମସ୍ତେ ମୋ ପାଇଁ କିଛି ନା କିଛି ବହୁତ କିଛି କରୁଛନ୍ତି ସମସ୍ତେ ମୋ ପାଇଁ, ମୁଁ କିନ୍ତୁ କିଛି କରିପାରୁନି। ତଥାପି ଏଇଟା ସବୁ ମୋ ଭଲ ପାଇବା। ଦେଖନ୍ତୁ, ବାପା ବୋଉଙ୍କ ତରଫରୁ, ଗୁଲୁଙ୍କ ତରଫରୁ, ଏ ତ ସଜା ହେଇଛି ଗୁଲୁଙ୍କ ତରଫରୁ, ମୋ ମାଉସୀ ତରଫରୁ। ଆଉ ଜୀବନରେ କିଛି ଦରକାର ନାହିଁ। ରୋଗରେ ରହିକି ଭାବନ୍ତୁ, ମୋ ପରିବାର ଲୋକ ଏତେ ଯଦି ଭଲ ପାଇବା ଦଉଛନ୍ତି, ମୋ ସ୍ୱାମୀ ଏତେ ଭଲ ପାଇବା ଦଉଛନ୍ତି, ତାହେଲେ ମୁଁ ଭଲ ଥିଲି ଯେତେବେଳେ ମତେ କେମିତି ରଖିଥିଲେ ସେମାନେ। ବହୁତ ଧନ୍ୟବାଦ ଭଗବାନଙ୍କୁ, ମତେ ଏମିତି ପରିବାର ଦେଇଛନ୍ତି, ବାପା ବୋଉ ମଉସା ମାଉସୀ ଦେଇଛନ୍ତି, ଆଉ ଏମିତି ସ୍ୱାମୀ ଦେଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଉ ତୁମେ ମୋ ପାଇଁ ଏତେ ସାରା ଜିନିଷ ଆଣିଛ, ମୁଁ ତମ ପାଇଁ ଗୋଟେ ଛୋଟିଆ ଗିଫ୍ଟ ଆଣିଛି।
ଛୋଟିଆ କାହିଁକି କହୁଛ? କେତେ ସ୍ପେଶାଲ।
ହଁ, ବହୁତ ପ୍ୟାର ସେ ଗୋଟେ ବଡ ପ୍ୟାର ସେ ଗୋଟେ ବଡ ବାଲା ପ୍ୟାର ବାଲା ଜିନିଷ ଆଣିଛି।
ମୁଁ ଗେଲି ଏବେ ଓପନ କରୁଛି ମୋ ପାଇଁ ଯୋଉ ଗିଫ୍ଟଟା ଆଣିଛି।
ମୁଁ ଖୋଲିକି ଦେଖେଇବି ଲୋ।
ହଉ।
ସାବିତ୍ରୀରେ ବାପା ବୋଉଙ୍କ ତରଫରୁ କୁର୍ତ୍ତା ଆସିଛି ନା, ସେଥିପାଇଁ ମୁଁ ତମ ପାଇଁ ଗୋଟେ ସାର୍ଟ ଆଣିଛି ପ୍ୟାର ସେ।
ମତେ ବହୁତ ଭଲ ଲାଗେ। ଆଉ ବହୁତ ସାରା ଡ୍ରେସ୍ ଆପଣ ମାନେ ଦେଖୁଛନ୍ତି, ଯୋଉ ସବୁ ମୁଁ ପିନ୍ଧୁଛି, ସବୁ କିଛି ମୋ ଗେଲି ବାଛିକି ଆଣେ ମୋ ପାଇଁ। ଆଉ ବିଶେଷ କରି ସେ ଯୋଉ ଇନକମ କଲାଣି, ବିଜନେସ କରୁଛି ଯୋଉ, ସେଥିରେ ସେ ହଉଛି ଆଣେ, ସେ ନିଜେ ଆଣେ ମୋ ପାଇଁ ବାଛିକି ଆଉ ମତେ ସରପ୍ରାଇଜ ଦିଏ। ମତେ ବହୁତ ଭଲ ଲାଗେ, ବହୁତ ସ୍ପେଶାଲ ଫିଲ୍ ହୁଏ ମତେ ଯେ ଯାହା ହଉ ମୋ ଗେଲି ମୋ ପାଇଁ ଆଣିଛି।
ବହୁତ ପ୍ୟାର ସେ ଆଣିଛି, ମାନୁଛି ବି ବଢିଆ ହେଲା ବୋଉ, ମାନୁଛି। ତାହେଲେ ମୋ ଶାଢୀ ଯଦି ପୂଜା ହବ, ଗୁଲୁଙ୍କ ସାର୍ଟ ବି ପୂଜା ହବ। ଜାଣିଛନ୍ତି, ମୋ ଗୁଗୁଲ ମୋ ପାଇଁ ବ୍ରତ କରନ୍ତି। ମାନେ ମୁଁ ଜୀବନରେ ପ୍ରଥମ ଥର ଏଇଟା ଯେତେବେଳେ ଗୁଲୁ କହିଲେ ମୁଁ ବି ଉପାସ ରହିମି, ବ୍ରତ କରିମି 2022 ମସିହାରେ, ମୁଁ ସକ୍ ହେଲି। ନା ନା, କେବଳ ସ୍ତ୍ରୀ ଲୋକ ଉପାସ କରନ୍ତି, ମାନେ ଏମିତି ଗୋଟେ ଫିଲିଙ୍ଗସ୍ ବି ନାହିଁ ଯେ ସ୍ୱାମୀ କରନ୍ତି, କାହିଁକିନା ମୁଁ ଶୁଣିନି କି ଦେଖିନଥିଲି ସେମିତି କେବେ। କିନ୍ତୁ ମୋ ଗୁଗୁଲ ଯେତେବେଳେ କହିଲେ ମୋ ପାଇଁ ବ୍ରତ କରିବା, ମାନେ କଣ ଫିଲ୍ ହେଲା ମୁଁ କହିପାରୁନି ଆପଣଙ୍କୁ। ମାନେ ଫାଷ୍ଟ ତ ସକ୍ ଲାଗିଲା, ବିଲିଭ କରିବାକୁ ବହୁତ ସମୟ ଲାଗିଲା। ମାନେ ପୁରା ଉପାସ ରହିକି ନିରାଢାଳ ବ୍ରତ ବାନ୍ଧନ୍ତି, ପୂଜା କରନ୍ତି ମୋ ପାଇଁ, କେମିତି ମୁଁ ଭଲ ହେଇଯାଏ। ଆଉ କେବଳ ରୋଗ ହେଇଛି ବୋଲି ନୁହେଁ, ସେ କହିଲେ ମୁଁ ଏତେ ଭଲ ଥିଲେ ବି ମୁଁ ତୋ ପାଇଁ ବ୍ରତ କରିଥାନ୍ତି। 12 ମାସରେ ଯେତେଟା ଓଷା କରିବ ସବୁ ବ୍ରତରେ ମୁଁ ତୋ ସହ ବି ବ୍ରତ କରିବି। ସେଥିପାଇଁ କହିଲେ ଆଉ ସାବିତ୍ରୀ ବ୍ରତ କାହିଁକି ତୁ ଏକୁଟିଆ କରିବୁ, ମୁଁ ବି ତୋ ପାଇଁ କରିବି, ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ତୁ ବି ଶୀଘ୍ର ହ୍ୱିଲ୍ ଚେୟାର ଛାଡ଼ିକି ଖୁସିରେ ଜୀବନ ବଞ୍ଚ, ଟିକେ କଷ୍ଟ ଯନ୍ତ୍ରଣାରୁ ବାହାରିଯା। ବହୁତ ସୁନ୍ଦର ଫିଲିଙ୍ଗସ୍। ଆଉ ମାନେ ମ୍ୟାରେଜ ପରେ ସେ ଫିଲିଙ୍ଗସଟା କେମିତି ଫିଲ୍ ହୁଏ ମାନେ ମୁଁ କହିପାରୁନି। ପ୍ରତି ବର୍ଷ ମାନେ ସେ ମନରେ ତ ସେ ଫିଲିଙ୍ଗସଟା ଥାଏ, ସାବିତ୍ରୀ ବ୍ରତ ଆସିଲେ ମାନେ ସେଟା ମନ ଭିତରେ ଖାଲି ଗୁଦଗୁଦ ଗୁଦଗୁଦ ହୁଏ। ମୋ କି ଫିଲିଙ୍ଗସ୍, ମୋ ଗୁଲୁ ମୋ ପାଇଁ ଉପାସ କରୁଛନ୍ତି, ମୋ ସାଥ ଦଉଛନ୍ତି। ସବୁ ପୂଜା ପର୍ବରେ ସେ କରନ୍ତି, କିନ୍ତୁ ଏଇ ଯୋଉ ସାବିତ୍ରୀ ବ୍ରତରେ ଉପାସ କରିବା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍। ବହୁତ ପ୍ୟାର ଫିଲ୍ ହୁଏ, ବହୁତ ପ୍ୟାର ଫିଲ୍ ହୁଏ, ବହୁତ ପ୍ରାଉଡ ବି ଫିଲ୍ କରେ, ବହୁତ ରେସପେକ୍ଟ ଗୁଲୁଙ୍କ ପାଇଁ ଯେ ତାଙ୍କ ହୃଦୟ ଏତେ ସୁନ୍ଦର। ଏଠି ଫ୍ୟାମିଲି, ମୁଁ ମୋର କଣ ସବୁ ତ ଦେଖେଇଦେଲି, ଏତେ ସାରା ଭଲ ପାଇବା ପ୍ୟାର ସବୁ। ଏବେ ବୋଉକୁ କେତେ ସାରା ପ୍ୟାର ମିଳିଛି ମୁଁ ଦେଖାଉଛି।
ଏଇଟା ମୋ ବୋଉ ଦେଇଛି, ଏଇଟା ମୋ ବୋଉ ଦେଇଛି, ଶାଢ଼ୀ ସାୟା ବ୍ଲାଉଜ।
ମାନେ ମୋ ଆଈ, ମୋ ମନ ବୋଉ ଦେଇଛି ତାର। ଆଉ ସବୁଥର ପଇସା ଦେଇ ଦଉଥିଲା, ଏଥର ନିଜେ ବାଲେଶ୍ୱର ଯାଇକି ଆଣିଛି। ମୋ ଆଈର ଏଜ ଢେର ହେଇଗଲାଣି, କିନ୍ତୁ ଯାଇକି ନିଜେ ବାଛିକି ଆଣିଛି।
ତୋ ବାପା ଆଣିଛନ୍ତି। ଭଲ ଲାଗୁଛି ନା?
ହୁଁ, ବଢିଆ ଲାଗୁଛି।
ଯୋଉ ସାବିତ୍ରୀ ବ୍ରତ ଦିନ ଯୋଉ ଶାଢୀ ଚୁଡ଼ି ଆସୁଛି, ଗୋଟେ ଅଲଗା ପ୍ରକାର ଫିଲ୍ ହଉଛି। କୁନି ବେଳେ ସାର୍ଟ ଆଣୁଥିଲେ, ଏବେ ମୁଁ ବାହା ହେଇଗଲିଣି, ଶଙ୍ଖା ସିନ୍ଦୁର ଶାଢୀ ଆଣୁଛନ୍ତି ମୋ ନେଇ, କେତେ ବଡ ଫିଲିଙ୍ଗସ୍ ଗୋଟେ।
ଏଠି ଫ୍ୟାମିଲି, ଏବେ ଗୋଟେ ବହୁତ ବଢିଆ ସୁନ୍ଦର ଜିନିଷ ହଉଛି। ଗେଲି ସବୁ ଦେଖାଉଛି ଗେଲି ଗୋଡରେ କେମିତି ରିଆକ୍ଟ କରୁଛି।
ଥରେ।
ବାଁ ଗୋଡ ଗେଲିର ରିଆକ୍ଟ କରୁଛି ଆଜି, ବହୁତ ଜୋରରେ ରିଆକ୍ଟ କରୁଛି। ପୁଣି ଏତେ ଉଞ୍ଚା ଯାଏଁ ଉଠି ଯାଉଛି, କେବେ ଏତେ ହାଇଟ୍ ଯାଏଁ ଉଠି ନଥିଲା।
କେବେ ଉଠେନି।
ହଁ।
ଆଜି ଗୁଲୁଙ୍କ ପ୍ୟାରରେ ଗୋଡ ଉଠିଗଲାଣି। ମା, ମୋ ଗୋଡ ପୁରା ଉଠୁଛି ବୋଧେ, ଏତେ ଖୁସି ଯୋଉ ଛାନିଆ ହେଇଯାଉଛି ମନ, ପୁରା ପାଗଳା ଟାଇପ ହଉଛି, ପୁରା ଉଠି ଯାଉଛି ଗୋଡ, ପୁଣି ବାଁ ଗୋଡ। ଅସମ୍ଭବ ଜିନିଷ ଯୋଉଟା ଥରେ ଉଠିକି ରହିଯାଇଥିଲା 10 ଦିନ ପୂର୍ବରୁ।
ଏଠି ଫ୍ୟାମିଲି, ବହୁତ କଷ୍ଟ ହେଲାଣି ଗେଲିକୁ, ତା ଉପରେ ପୁଣି ଗୋଡଟା ଯୋଉ କଣ୍ଟିନ୍ୟୁଅସଲି ଛାଟି ହଉଛି, ସେଥିପାଇଁ।
ମୋ ଗୁଗୁଲ ସବୁ ପୂଜା ଥାଳି ମୁଁ ସଜେଇଥାନ୍ତି, ମୋ ଗୁଗୁଲ ସଜେଇ ଦେଇଛନ୍ତି।
ଏଇଠିକି ରଖୁଛି।
ରଖିଦେଲି, ମୁଁ ନିଜେ ଧରିକି ଉଠିକି ଛିଡା ହବା ପ୍ରାକ୍ଟିସ କରୁଛି।
ଭଗବାନ।
ଆର ବର୍ଷ ଆଶୀର୍ବାଦ ଦିଅ ଆମ ସ୍ୱାମୀ ସ୍ତ୍ରୀ ଦି ଜଣ ଦେର, ମୁଁ ନିଜ ଗୋଡରେ ଚାଲିକି ମୋ ସ୍ୱାମୀ ନେଇକି ସବୁ ସଜେଇକି ପୂଜା ଅର୍ଚ୍ଚନା କରେ।
ସଂକଳ୍ପ କାଳେ ଭବନ୍ତ୍ୟ ଅଭିବୃତ୍ତ୍ୟର୍ଥ ସିଦ୍ଧ୍ୟ ଶୁଭ୍ରାଂଶୁ ଦେବ ଶର୍ମଣ ତଦ୍ଭାର୍ଯ୍ୟାୟା ଉଭୟର୍ଦମ୍ପତ୍ୟौ କାଶ୍ୟପ ସୂତ୍ରାଇ ଦେବସ୍ମିତା ଦେବୀନାଂ ତସ୍ୟ ମନୋଭୀଷ୍ଟ ଫଳସିଦ୍ଧି କାମନୟା ତନ୍ନମିତଂ ଲକ୍ଷ୍ମୀନାରାୟଣ ସବ୍ରତ ବିହିତ ପୂଜା ସଂକଳ୍ପ ମହଂ କରିଷ୍ୟେତ କୁର୍ମି।
ପୂଜା କରିସାରିଲେଣି, ଚୁଡ଼ି ଶାଢୀ ମୁଁ ଏବେ ପିନ୍ଧୁଛି।
କେମିତି ପିନ୍ଧିବ ଲୋ? ଏଇଖିଣା ଓହ୍ଲେଇକି ଇଏ କରିକି କଲେ କଷ୍ଟ ବହୁତ ହବ।
ଜାଣିଛି, ଏକୁଟିଆ ମତେ ନୁହେଁ, ମତେ ଯୋଉ ଗୁଲୁ ଉଠେଇକି ନେବେ ତାଙ୍କୁ ବି ତ କଷ୍ଟ ହବ। ମୁଁ କାଲି ରାତି ସାରା ଭାବି ଭାବିକା ଗୋଟେ ଉପାୟ କରିଛି। ମୁଁ ଶାଢୀ ନେଇକି ମତେ ସେଇଠି ନେଇ ଚାଲ, ମୁଁ କରିଦେବି। ବସିକି ଏଇଠି ପିନ୍ଧିଦେବି ମୁଁ ଶାଢୀ।
ହଉ।
ମୁଁ ଖାଲି ଗୁଲୁ ଯାହା ଉପାୟ କରିଛି ହେଇଯାଉ ଲୋ। ମାକୁ ଡାକୁଛି, ମା ପାରିବି ନା ଲଗେଇଲା।
ହଁ। ହଉ ହଉ, ସେମିତି ଗୁଡେଇ ପକା, ସେତିକି ବି କେତେ ବଡ କଥା।
ସେତିକି ବୋଧେ ହେଇଯିବ କାନି ପାଇଁ।
ହଁ, ହେଇଯିବ। ତାର ଅଲଗା ଚୁନରି ତ ଅଛି, ଆରାମରେ ପିନ୍ଧ।
କାନିଟା କରିପାରୁନି ଲୋ ଗୁଗୁଲ।
ଟିକେ ଆସ ଖାଲି, ମତେ ଖାଲି ଆର ବାଟେ ବୁଲେଇକି ଟିକେ ଦେଇଦିଅ ଏକରକୁ।
ସେତିକି ବି ଚେଷ୍ଟା କରୁଛୁ, ସେଇଟା ବି ବହୁତ ବଡ ଜିନିଷ। ହେଲା। ବଢିଆ ଦେଖାଗଲା। ଫ୍ୟାମିଲି, ଆମ ଗେଲି ପୂଜା ଶାଢୀ ପୁରା ପିନ୍ଧି ସାରିଲା। ଫାଇନାଲି ତା ଇଚ୍ଛା ପୂରଣ ହେଲା, ଯୋଉ ମନ କରିଥିଲା ଟିକେ ନୂଆ ଶାଢୀଟା ପିନ୍ଧିକି ପୂଜା କରିକି ବ୍ରତ କରିବ, ପୁରା କମ୍ପ୍ଲିଟ କରିବ। ଫାଇନାଲି ଏଇଠି ହେଲେ ବି ବସିକି ଯାହା ବହୁତ ସୁନ୍ଦର ସେ ପୁଣି ପିନ୍ଧି ପକେଇଛି, ନୁହେଁ କି ଯେମିତି ସେମିତି ଖାଲି। ହଁ, ବହୁତ ସୁନ୍ଦର ଲାଗୁଛି, ନୁହେଁ କି ଏମିତି ସେମିତି ଖାଲି ଗୁଡେଇ ପକେଇଲା ଭଳି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଲାଗୁଛି।
ପାଇଁ ପିନ୍ଧିଲି। କିନ୍ତୁ ଆର ବର୍ଷ ବି ବହୁତ ମନ ହଉଥିଲା, କିନ୍ତୁ ମୁଁ ତା ରାସ୍ତା ପାଉନଥିଲି କେମିତି କରିବି। କାଲି ରାସ୍ତାରେ କାଲି ବହୁତ ଠାକୁରଙ୍କୁ ଡାକିଲି, ମୋ ମନ କଥା କହିଲି, ଠାକୁର ପୂରଣ କରିଦେଲେ।
ଏଚଡି ଫ୍ୟାମିଲି, ହ୍ୱିଲ ଚେୟାର ରୁ ତଳକୁ ପୁରା ଓହ୍ଲେଇକି ପୁଣି ଆଉ ଥରେ ଶାଢୀକୁ ପିନ୍ଧିବାକୁ ଅଧଘଣ୍ଟା 45 ମିନିଟ ଲାଗିବ, ଆଉ ସେତିକି ପେସେନ୍ସ ନାହିଁ ଯେ ପୁଣି ତାପରେ ଆସିକି ଆଉ ଥରେ ହ୍ୱିଲ ଚେୟାରରେ ବସି ପାରିଲା ଭଳି ପେସେନ୍ସ ବିଲକୁଲ ବି ନାହିଁ।
ନା, ମତେ ବି କଷ୍ଟ ହଉଛି, ଗୁଲୁଙ୍କୁ ବି କଷ୍ଟ ହଉଛି। ସକାଳୁଠୁ ଉପାସ ରହିଛନ୍ତି ବାରମ୍ବାର, ଏଇଠି ଚାରିଥର ହେଇଗଲାଣି ମତେ ସେ ଉଠା ପକା କଲେଣି ନା। ପୁଣି ଏବେ ଉଠା ପକା କରିବେ।
ଠିକ ଅଛି। କିନ୍ତୁ ସେତିକି ତ ପିନ୍ଧିଦେଲ, ସେତିକି ଗୋଟେ ବହୁତ ବଡ ଜିନିଷ ସତରେ। ଏଚଡି ଫ୍ୟାମିଲି, ମାନେ କୁହନ୍ତି ନା, ଇଚ୍ଛା ଶକ୍ତି ଯେତେବେଳେ ଥାଏ ସେତେବେଳେ ପରିସ୍ଥିତି ବି ହାର ମାନିଯାଏ। ତ ତୋ ଇଚ୍ଛା ଶକ୍ତି ଆଗରେ ଆଜି ପରିସ୍ଥିତି ବି ହାର ମାନିଗଲା।
ପ୍ରେମ ଆଗରେ ଲୋ, ଏଟା ଇଚ୍ଛା ଶକ୍ତି ନୁହେଁ, କେବଳ ତୁମ ଭଲ ପାଇବା ପାଇଁ।
Love you.
ମତେ ଲାଗିଲା ଅଜୀବ ଦେଖାହବ, ପୁଣି କାଢିବାକୁ ପଡିବ। କେତେ ଭଲ ଲାଗୁଛି କହୁଛି।
ସତ କଥା ଏଚଡି ଫ୍ୟାମିଲି, ମୁଁ ଯୋଉ ଷ୍ଟାର୍ଟିଂ ରେ କହୁଥିଲି ଆଜି ମୋ ଗେଲିର ଭଲ ପାଇବାକୁ ମୁଁ ଆପଣମାନଙ୍କ ଆଗରେ ଏକ୍ସପ୍ରେସ କରିବି, ତ ମତେ କହିବାକୁ ପଡିବନି। ଏଚଡି ଫ୍ୟାମିଲି, ଆପଣମାନେ ବୁଝିପାରୁଥିବେ, ମତେ ସେଥିପାଇଁ କିଛି ଏକ୍ସଟ୍ରା ଶବ୍ଦ ଦବାକୁ ପଡିବନି। ଆପଣ ଯାହା ଦେଖୁଛନ୍ତି ସେଇଟା ହିଁ ମୋ ଗେଲିର ଫିଲିଙ୍ଗସ୍, ସେଇଟା ହିଁ ମୋ ଗେଲିର ତା ମାନେ ଅନ୍ତରାତ୍ମାରୁ ଡାକି ହଉଛି ଯେ କେମିତି ମତେ ଭଲ ପାଇବା ଦବ, ମୋ ପାଇଁ କେୟାର କରିବ, କେମିତି ମୋ ପାଇଁ କିଛି କରିପାରିବ ସେ।
ନୂଆ ବୋଉ ହେଲି।
ବହୁତ ସୁନ୍ଦର ଲାଗୁଛି, ବହୁତ ବଢିଆ ଲାଗୁଛି ଗେହ୍ଲାଟା। ଏବେ ମୋ ଗେଲିର ମନ କେତେ ଖୁସି।
ଏବେ ମତେ ଶାନ୍ତି ଲାଗୁଛି। ଯେତିକି ଦୁର୍ବଳିଆ ଲାଗୁଥିଲା ସବୁ ଦୁର୍ବଳିଆ ଛାଡିଗଲା। ଗୋଟା ଏଗୁଡା ଇଏ ହେଇଯାଇଛି।
ଏଚଡି ଫ୍ୟାମିଲି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇ ଚୁଡ଼ି ସେଟ୍ ଟା ଏଇଥିରେ ବି ପୁରା ସୁଟ୍ କରିଯାଉଛି। ବହୁତ ସୁନ୍ଦର ଲାଗୁଛି, ଏଥିରେ ବି ବହୁତ ସୁନ୍ଦର ଲାଗୁଛି। ଚୁଡ଼ି ହାର ସବୁ ସୁନ୍ଦର ଲାଗୁଛି।
ଟିକେ ହଗ୍ କରିଦିଅ ତୁମକୁ।
ମୋ ଗେହ୍ଲାଟା, ମୋ ଧନଟା।
Love you.
Love.
ଆଜି ଆଉ ଗୋଟେ ବି ଆଶା ପୂରଣ ହେଇଗଲା। ଠାକୁରଙ୍କୁ ବହୁତ ଡାକିଲି, ଠାକୁର ପୂରଣ କରିଦେଲେ। ଏଇଠି ଗୁଡେଇକି ଶାଢୀ ପିନ୍ଧିଦେଇଛି। କେମିତି ପିନ୍ଧିଲୁ ଲୋ ମା? ମୁଁ କାଲି ରାତିରେ ଠାକୁରଙ୍କୁ ଡାକିଲି ନା, ମତେ ଜେରକୁ ସ୍ୱପ୍ନରେ ଦେଖିଲା, ମୁଁ ସେଇରୁ।
ସୁରେଶ୍ୱରଂ ଯତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣଂ ତତୋସ୍ତୁ ମେ। ବାସ୍।
ଅଜା ନିଅ। ଶୀଘ୍ର ଶୀଘ୍ର ଟିକେ ସାରି ଦେଇକି ପଳେଇବା। ଏଇଠିକି ଅଛି। ଏଇଠିକି ହବ ନା?
ହଁ।
ଆଉ କଣ ଦେମି କହ?
ଏଇଠି ଥାଉ, ମୁଁ ସଜେଇବି।
ତୁ ସଜେଇବୁ ନା?
କଳସରେ ପାଣି ନେଇ ଆସ, ବ୍ରତ ଭାଙ୍ଗିବ। ହେ ପ୍ରଭୁ, କଲ୍ୟାଣ କର।
ହେ ପ୍ରଭୁ, ମୋ ଗେହ୍ଲିକୁ ଆଶୀର୍ବାଦ ଦିଅ, ଶୀଘ୍ର ଶୀଘ୍ର ପୁରା ନିଜ ଗୋଡରେ ଚାଲିପାରୁ।
ଜାଣିଚିଲ, ମୋ ଗୁଗୁଲଙ୍କୁ ପସନ୍ଦ ନୁହେଁ ମୁଁ ଗୋଡ ଧୋଇକି ପାଦୁକା ପାଣି ପିଇଲେ। ମୁଁ ଖାଲି ଟିକେ କରିବି, ସେଥିପାଇଁ ତୁମ ମନ ବି ରହିବ, ମୋ ମନ ବି ରହିବ। କରିପାରିବି ନା ଏଇଠୁ?
ହୁଁ। ବହୁତ ସାରା ଆଶୀର୍ବାଦ ଦିଅ ପ୍ରଭୁ, ଏଇଥର ହିଁ ଭଲ ହେଇଯାଉ ମୋ ଗେହ୍ଲି। ପାଣି ପିଇକି ବ୍ରତ ଭାଙ୍ଗି। ଅଲରେଡି ବହୁତ କଷ୍ଟ ହେଲାଣି ତତେ। ଶୀଘ୍ର ଶୀଘ୍ର ସାରିକି ପଳେଇବା ଆମ ଗେହ୍ଲାଟା।
ଏଚଡି ଫ୍ୟାମିଲି, ଏବେ ଘର ଭିତରକୁ ପଳେଇ ଆସିଲେ। ଗେଲି ପୁରା ଆସିକି 2ଟା ଫ୍ୟାନ୍ ଲଗେଇକି ପୁରା ବସିଯାଇଛି। ଏତେ ଜୋରରେ କଷ୍ଟ ହଉଛି ବାହାରେ, ହ୍ୟାଣ୍ଡେଲ କରିହଉନି।
ଏସି ବି ଚାଲିଛି,
ଏସି ଚାଲିଛି ବି, ମୋ ମୁଣ୍ଡ ବି ବୁଲେଇ ଦଉଛି ପୁରା ବଡ଼ ଜୋରେ। ମୁଁ ହ୍ୟାଣ୍ଡେଲ କରିପାରୁନି, ଗେଲି କେମିତି ହ୍ୟାଣ୍ଡେଲ କରୁଥିବ ସେଠି।
ବଡ଼ ଖରାକୁ ମୋ ଗୁଗୁଲ ଉପାସକୁ ପାଣି ଢୁକେ ନ ପିଇବାକୁ। ଦିନ କେତେଟା ହେଲାଣି ଆସିକି?
2:30, 3ଟା 15।
3ଟା ହେଲାଣି। ଦିନ 3ଟା 15 ହେଲାଣି ଆସିକି। ପାଣି ଏବେ ଢୁକେ ପିଇଲେ ଦେଇକି ବସିଛନ୍ତି ଆହୁରି ମତେ ଟେକା ଉଠା। ଭାବନ୍ତୁ ଜଣଙ୍କୁ କେୟାରଫୁଲ ଉଠେଇବା ବସେଇବାରେ ଯୋଉ କଷ୍ଟ।
ଠିକ ଅଛି ଲଗେଇଲା ଆସିକି ମୁଣ୍ଡରେ ଓଦା କନା ପୁରା କରିକି ଦେଇ ଦେଇଛି ଗେଲି ମୋର।
ସହିପାରୁନି, ଏଗୁଡ଼ା ତ ନିଆଁ ଜଳୁଛି, ମୋ ମୁହଁ ପୁରା ଛିଡି ଯାଇଛି। ଏଇଠି ପାଖକୁ ଦେଖାଅ, ପୁରା ଦେଖିବ ପୁରା ଲାଲ ଛାଉ ପଡିଯାଇଛି ଏଗୁଡ଼ା ସବୁ। ଏଇଟା ହିଁ ଦେଖିପାରୁଛ ନା? ମାନେ ମୁଁ ଯୋଉ ବହୁତ ଦିନ ଏଠି ଖରା ଯାଉନି, ପୁରା ପୁରା ସିଝିକି ଛେଲି ହେଇଛି।
ସିଝିଗଲା
ଏଇଟା ପୋଡୁଛି, ଜଣା ପଡିଯାଉଛି ସ୍କିନ୍ ଟା।
ପାଟିରୁ କଥା ବାହାରୁନି ଏଠି ଫ୍ୟାମିଲି, ପାଟି ପୁରା ମାନେ ଚୁପ୍ ପଡ଼ିବାକୁ ଇଚ୍ଛା ହଉଛି, ଖାଲି ଚୁପ୍ ହେଇକି ଚୁପଚାପ ବସିବାକୁ। ଏଠି ଫ୍ୟାମିଲି, ଆପଣମାନେ ତ ଦେଖିଲେ ମୋ ଗେଲି କୋଉ ଭଳି ଭାବରେ ମତେ ଭଲ ପାଇବା ଦଉଛି, କୋଉ ଭଳି ଭାବରେ ମୋର କେୟାର କରୁଛି। ମୋ ଗେଲିକୁ ମୁଁ ଏମିତି ଦେଖୁଛି, ମୋର ତା ପାଇଁ ଭଲ ପାଇବା ଆହୁରି 100 ଗୁଣା ବଢ଼ିଯାଉଛି। ଏଠି ଫ୍ୟାମିଲି, ରେସପେକ୍ଟ ଆହୁରି ବଢ଼ିଯାଉଛି। ସତରେ ପୂଜା କରିବାକୁ ଇଚ୍ଛା ହଉଛି। ଆଉ ଏଇଭଳି ନାରୀ ସମାଜରେ ପୂଜନୀୟ, ସତରେ ପୂଜନୀୟ। ଆଉ ମୁଁ ଏଇଟା ଦିଲସେ କହୁଛି। ତ ଏଠି ଫ୍ୟାମିଲି, ଆପଣମାନେ ଆମ ଯୋଡ଼ିକୁ ବହୁତ ସାରା ଭଲ ପାଇବା ଦେବେ, ବହୁତ ଆଶୀର୍ବାଦ ଦେବେ, ଯେମିତି ଆମ ଗେଲି ଶୀଘ୍ର ଚାଲିବା ଶିଖିଯାଉ, ମୋ ସହ ମୋ ଗେଲି ଚାଲିପାରୁ, ନିଜେ ପୂଜା କରିପାରୁ। ଆର ବର୍ଷକୁ ମୋ ଗେଲି ସମ୍ପୂର୍ଣ୍ଣ ଭଲ ହେଇଯାଇଥାଉ। ଆଉ ଏ ହ୍ୱିଲ୍ ଚେୟାର ଜୀବନ ବିଲକୁଲ ବି ନ ରହୁ ଆମ ଲାଇଫରେ। ବାସ୍ ଏତିକି ଭଗବାନଙ୍କ ପାଖରେ ଆପଣମାନେ ବି ପ୍ରାର୍ଥନା କରନ୍ତୁ। ଆମେ ଦୁଇ ଜଣ ତ ମିଶିକି ଆଜି ଭଗବାନଙ୍କୁ ବହୁତ ସାରା ପ୍ରାର୍ଥନା କଲୁ, ବହୁତ ସାରା ମନ କଥା ଜଣେଇଲୁ। ବାସ୍ ଆଜି ରହିଲୁ। ଜୟ ଜଗନ୍ନାଥ।